କାମରେ ହିଁ ଥିଲି, କଲ୍ ଆସିଲା, ଅଫିସରୁ ହିଁ କଲ୍ ଯାଇଥିଲା କି ଏମିତି ଲାଇଭ୍ ଦେଖିଲେ ସେମାନେ ଲାଇଭ୍ ଆନାଉନ୍ସମେଣ୍ଟ। ଫାଷ୍ଟ ତ ବିଲିଭ୍ ହେଲା, ତାପରେ ମାନେ ଖୁସି ହିଁ ଲାଗିଲା ଅବଭିୟସ୍। ତାପରେ ମୁଁ ଚେକ୍ କଲି ପାଇଛି କି ନାହିଁ, ଦେନ୍ ଦେଖିଲା ପରେ ବହୁତ ଖୁସି ଲାଗିଲା। ନିହାତି ଖୁସି ଲାଗୁଛି। କେବଳ ଆମ ଫିଲ୍ମ ସେଇଥିପାଇଁ ନୁହେଁ, ଯେହେତୁ ଆମେ ଗୋଟେ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ବହୁତ ଖୁସିର କଥା କି ଆମ ଫିଲ୍ମ ନ୍ୟାସନାଲ୍ ଲେଭେଲରେ ଆମେ ଆମ ଲାଙ୍ଗୁଏଜକୁ ରିପ୍ରେଜେଣ୍ଟ କରିପାରୁଛୁ। ଓଡ଼ିଆ ଫିଲ୍ମକୁ ଗୋଟେ ବେଷ୍ଟ ଫିଲ୍ମ ହିସାବରେ କାଟେଗୋରୀରେ ଆୱାର୍ଡ଼ ଗୋଟେ ମିଳୁଛି। ସେଇଟା ଆମ ପାଇଁ ଗୋଟେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ବଞ୍ଚେଇ ରଖିବା ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଏଇଟା ମୁଁ କହିପାରିବି। ଆଣ୍ଡ ଆଗକୁ ଯେଉଁମାନେ ଫିଲ୍ମ କରିବେ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, କାହିଁକିନା ଏମିତି ବାହାରେ ରେକଗ୍ନିସନ୍ ମିଳିଲେ, ବାହାର ଲୋକମାନେ ଆମ ସିନେମା ଦେଖିଲେ, ଆମ ସିନେମା ବାବଦକୁ ଜାଣିଲେ, I think ଆମ ସିନେମା ଯେଉଁ ପଛରେ ପଡ଼ିଯାଇଛି ଆମେ କହୁଛେ, ସେଇଟା ନିହାତି ଆଗକୁ ବଢ଼ିପାରିବ। ସବୁ ଫିଲ୍ମ ପାଇଁ, ଏନି ଟାଇପ୍ ଅଫ୍ ଫିଲ୍ମ ପାଇଁ ରେକଗ୍ନିସନ୍ ଗୋଟେ ବହୁତ ବଡ଼ ଜିନିଷ। ଆଣ୍ଡ ପ୍ରତୀକ୍ଷା ଗୋଟେ ଭଲ ସିନେମା। ଭଲ ସିନେମା କାହିଁକି ମୁଁ କହିବି ନା, କାହିଁକି ନା ଉଭୟ ବ୍ୟବସାୟିକ ଦୃଷ୍ଟିକୋଣରୁ ହେଉ କିମ୍ବା ପୁରା ମାନେ ଫେଷ୍ଟିଭାଲ ଫିଲ୍ମ କି ପୁରସ୍କାର ଦୃଷ୍ଟିକୋଣରୁ ହେଉ, ଦୁଇଟା ଯାକ ଜାଗାରେ ହେଇଛି। ତ ମାନେ ବିଜନେସ୍ ୱାଇଜ୍ ବି ଭଲ କରିଛି ଆଣ୍ଡ ଲୋକମାନେ ମଧ୍ୟ ସେତିକି ଭଲ ପାଇବା ଦେଇଛନ୍ତି ଆଣ୍ଡ ତା ସହିତ ଜୁରି ମେମ୍ବରମାନେ ମଧ୍ୟ ଫିଲ୍ମଟାକୁ ଏତେ କ୍ରିଟିକାଲି ଆକ୍ଲେମ୍ କରିଛନ୍ତି। ତ ଯେହେତୁ ଗୋଟେ ଭଲ ସିନେମା ତିଆରି ହେଇଛି, ତ ସେଥିପାଇଁ ଯେମିତି ଆପଣ କହିଲେ କି ଆଗାମୀ ପିଢ଼ିମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଗୋଟେ ଭଲ ସିନେମା ଡେଫିନେସନ୍ ପାଇବେ କି କେଉଁ ପ୍ରକାର ସିନେମାକୁ ଆମେ ଭଲ ସିନେମା କହିପାରିବା। ଆମେ ଆମ ଭିତରେ ସୀମିତ ହେଲେ ଚଳିବନି, ଆମକୁ ଆମ ଆଉଟଲୁକ୍କୁ ବଢ଼ାଇବାକୁ ପଡ଼ିବ। ଏବେ ୱାର୍ଲଡ଼ ସିନେମା କେମିତି ତିଆରି ହେଉଛି, ଅଲଗା ରିଜନାଲ୍ ଲାଙ୍ଗୁଏଜରେ କେମିତି ସିନେମା ତିଆରି ହେଉଛି, ସେ ବାବଦକୁ ଜାଣିବାକୁ ପଡ଼ିବ। ସେମାନେ କେତେ ଅପ୍ ଟୁ ଡେଟ୍, ସେମାନେ ଟେକ୍ନିକାଲି କେତେ ଷ୍ଟ୍ରଙ୍ଗ, ତାଙ୍କର ୱାର୍କ ପ୍ରୋସେସ୍ କ'ଣ, ସେସବୁ ଜିନିଷକୁ ଆମକୁ ଦେଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ସେଇ ଦ୍ୱାରା ହିଁ ଆମେ ତାଙ୍କ ସହିତ କମ୍ପିଟ୍ କରିପାରିବା। ତା ଦ୍ୱାରା ହିଁ ଆମେ ନ୍ୟାସନାଲ୍ ୱାଇଜ୍ ସେମିତି ଗୋଟେ ଷ୍ଟାଣ୍ଡାର୍ଡ଼ର ସିନେମା ତିଆରି କରିପାରିବା, ଯେଉଁଟା ଟେକ୍ନିକାଲି ସେତିକି ଷ୍ଟ୍ରଙ୍ଗ ହେଇଥିବ। ଯେତେବେଳେ ଆମେ ସିନେମାଟା ସୁଟିଂ କରିଥିଲୁ, ସେଇ ଟାଇମ୍ରେ ହଲ୍କୁ ଲୋକମାନେ ଆସିବା ବହୁତ କମିଯାଇଥିଲା। କିନ୍ତୁ ସୁଟିଂର ପାଖାପାଖି କୋଭିଡ଼ ପରେ ଆମେ ରିଲିଜ୍ କଲୁ, ତାପରେ ପରେ ଲୋକମାନେ ହଲ୍ ଆସିବା ଷ୍ଟାର୍ଟ ହେଇଥିଲା। I think ଯେତେବେଳେ କରିଥିଲୁ, ସେତେବେଳେ ଏତେ ଜିନିଷ ଭାବିନଥିଲୁ। ଗୋଟେ ବହୁତ ହି ନୂଆ ଟିମ୍ ଥିଲା, ୟଙ୍ଗ ଟିମ୍ ଥିଲା। 60 ଟୁ 70% ପିଲା ଆମର, ତାଙ୍କର ଫର୍ଷ୍ଟ ଫିଲ୍ମ ଏଇଟା ହିଁ ଥିଲା। ତ ଗୋଟେ ବହୁତ ହି ଅନେଷ୍ଟ ଲୋକମାନେ ମିଶିକି ଗୋଟେ ଅନେଷ୍ଟ ସିନେମା କରିବାକୁ ଟ୍ରାଏ କରିଥିଲୁ। ସେତେବେଳେ ରେଜଲ୍ଟ ବିଷୟରେ କିଛି ଭାବିନଥିଲୁ। I think ସମସ୍ତେ ଅନେଷ୍ଟଲି ନିଜ କାମଟା କରିଥିଲେ ବୋଲି ଆଜି ତା'ର ଫଳ ମିଳୁଛି। ଇଣ୍ଡିଆନ୍ ପାନୋରମା ହେଉ କି ବକ୍ସ ଅଫିସ୍ କଲେକ୍ସନ୍ ହେଉ, ଏପଟେ ଆଜି ନ୍ୟାସନାଲ୍ ଆୱାର୍ଡ଼ ହେଉ। ଡିଫରେନ୍ସ ମାନେ ସେତେବେଳେ ଆମର ମନେ ଅଛି, ଟ୍ରେଲର ରିଲିଜ୍ ଆମର ଯେଉଁଦିନ ହେଇଥିଲା, ଜଷ୍ଟ ତା ପରଦିନ ସକାଳେ ହିଁ ଆମକୁ ଇଣ୍ଡିଆନ୍ ପାନୋରମାର ନ୍ୟୁଜ୍ ଆସିଥିଲା। ଅଲରେଡ଼ି ଟ୍ରେଲର ରିଲିଜ୍ ପରେ ଲୋକମାନେ ଟ୍ରେଲରକୁ ବହୁତ ଭଲ ପାଇବା ଦେଉଥିଲେ। ଫିଲ୍ମ ଆସିନଥିଲା, ତ ଗୋଟେ ଏକ୍ସାଇଟମେଣ୍ଟ ଥିଲା କି ଫିଲ୍ମ କେମିତି ହେବ, କେମିତି ହେବନି, କାହିଁକିନା ଲୋକମାନଙ୍କର ଫଳାଫଳଟା ହିଁ ସବୁବେଳେ ଫାଇନାଲ୍ ହେଇଥାଏ। ତ ତା ପୂର୍ବ ତା ପରଦିନ ଯେତେବେଳେ ଆସିଲା ଇଣ୍ଡିଆନ୍ ପାନୋରମା ସିଲେକ୍ଟ ହେଇଛି, ତ Indian Panorama is a prestigious thing, କାହିଁକିନା ଗୋଟେ ବର୍ଷର 10ରୁ 15ଟି ସିନେମା ହିଁ ଥାଏ ପାନୋରମା ଭିତରେ। ତ ଗୋଟେ ପୁରା ଇଣ୍ଡିଆ ଭିତରେ ଯଦି 10-15ଟା ସିନେମା ଭିତରେ ଆମେ ସିନେମା ଆସୁଛି, ତ କେଉଁଠି ନା କେଉଁଠି ସିନେମାରେ ସେତିକି ଷ୍ଟାଣ୍ଡାର୍ଡ଼ ଅଛି, ସେତିକି ଭ୍ୟାଲୁ ଅଛି। ତ ସେଇଠୁ ଗୋଟେ ବହୁତ ହି ଗୋଟେ ପଜିଟିଭ୍ ଆପ୍ରୋଚ୍ ଆସିଥିଲା କି ନା, ହଁ, ସିନେମାଟା ଆଟଲିଷ୍ଟ ଭଲ, ଜୁରି ମେମ୍ବର ମାନେ କହିସାରିଛନ୍ତି, ଏବେ ଲୋକମାନଙ୍କ ହାତରେ, ଲୋକମାନେ ଆକୁ କେମିତି ଗ୍ରହଣ କରିବେ। ତାପରେ ରିଲିଜ୍ ହେଲା ପରେ ଲୋକମାନେ ଏତେ ଭଲ ରେସ୍ପନ୍ସ ଦେଲେ, 50 ଡେଜ୍ ପ୍ଲସ୍ ଚାଲିଲା, ବଟ୍ ତାପରେ ସରିଯାଇଥିଲା। ଏବେ ଏତେ ଦିନ ପରେ, ଯେହେତୁ ଆମର ନ୍ୟାସନାଲ୍ ଆୱାର୍ଡ଼ ଟିକେ ଲେଟ୍ ହୁଏ, ତ ଏତେ ଦିନ ପରେ ପୁଣି ପ୍ରତୀକ୍ଷାକୁ ଗୋଟେ ଆୱାର୍ଡ଼ ମିଳିଲା। ମୋତେ ଲାଗୁଛି ଯେମିତି ସେ ପୁରୁଣା ଦିନ ଯେତେବେଳେ ରିଲିଜ୍ ଟାଇମ୍ରେ ଯେଉଁ ଏକ୍ସାଇଟମେଣ୍ଟ ଥିଲା, ସେ ଏକ୍ସାଇଟମେଣ୍ଟ ପୁଣି ଫେରି ଆସିଛି। ଆମେ ଅଙ୍କଲଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ରହିଆସିଛି। ଏ ଫିଲ୍ମଟା ଭାଇଙ୍କର ଆଉ ଅଙ୍କଲଙ୍କର ଗୋଟେ ପର୍ସନାଲ୍ ଜର୍ଣ୍ଣିକୁ ନେଇକି ବି ବହୁତ ସାରା ଜିନିଷ ଯାହା ଦେଖାଯାଇଛି ଫିଲ୍ମରେ, ସେଇଟା କି ବହୁତ ସାରା ତାଙ୍କ ପର୍ସନାଲ୍ ଜିନିଷ ବି ସେ ରିଲେଟ୍ କରିଛନ୍ତି ଏଥିରେ। ତ I think ଅଙ୍କଲଙ୍କର ସବୁବେଳେ ଆଶୀର୍ବାଦ ରହି ଆସିଛି ପ୍ରଡକ୍ସନ୍ ହାଉସ୍ ପ୍ରତି, ଅନୁପମ ଭାଇଙ୍କ ପ୍ରତି, ଆମ ସମସ୍ତଙ୍କ ପ୍ରତି। I think you would be very proud, କାହିଁକିନା ଯେଉଁ ଜିନିଷଟା ସିଏ କରିଥିଲେ, ଆଜି ତାଙ୍କ ପୁଅ ସେଇଟା କରିଛନ୍ତି। ତ ସେଇଠି ଥିଲେ ଆଜି ବହୁତ ଖୁସି ହେଇଥାନ୍ତେ, ଯେଉଁଠି ବି ଅଛନ୍ତି ବହୁତ ଖୁସି। ସବୁବେଳେ ଏଜ୍ ଏନ୍ ମୁଁ ମୋ କଥା କହୁଛି, ଏଜ୍ ଏନ୍ ଇଣ୍ଡିଭିଜୁଆଲ୍ ଆର୍ଟିଷ୍ଟ ମୁଁ ସବୁବେଳେ ଚେଷ୍ଟା କରିକି କିଛି ଭଲ ସିନେମାର ପାର୍ଟ ହେବା ପାଇଁ। ଆଉ ସେଠି ରୋଲ୍ କେତେ ବଡ଼ ଅଛି, କେତେ ଛୋଟ ଅଛି, ସେଇଟା ପରେ। ଯଦି ଗୋଟେ ଭଲ ସିନେମା ହେଉଛି, ସେଥିରେ ମୁଁ ଗୋଟେ ବହୁତ ଛୋଟ ରୋଲ୍ ବି ପ୍ଲେ କରୁଛି, ଗୋଟେ କିଛି ବି ଗୋଟେ କଣ୍ଟ୍ରିବ୍ୟୁସନ୍ କରୁଛି, ଆକ୍ଟିଂ ହଉ, ଆକ୍ଟିଂ ନ ହଉ, ତ ମୋତେ ଲାଗେ କିଛି ନା କିଛି ଗୋଟେ ଭଲ କଜ୍ରେ, କାହିଁକିନା ସିନେମାଟା ଥରେ ହେଲେ ସେଇଟା ସବୁଦିନ ପାଇଁ ରହିଯାଏ। ସେଇଟା 100-150 ବର୍ଷ ପରେ ପରେ ବି ଲୋକ ଗୋଟେ ଫିଲ୍ମ ବାବଦକୁ କଥା ହୁଅନ୍ତି। ଆଉ ଯଦି ସେ ସିନେମାଟା ସେତିକି ଭଲ ହେଇଥାଏ, ଲୋକ 100 ବର୍ଷ ପରେ ବି ତାକୁ ତା ବିଷୟରେ ଭଲ କଥା ହୁଅନ୍ତି। ତ ଗୋଟେ ଭଲ ସିନେମାର ପାର୍ଟ ହେବାକୁ ଇଚ୍ଛା ସେତିକି ଗୋଟେ କଳାକାର ହିସାବରେ। ଜେନେରାଲି ମୁଁ ଚୁଜି, ମୁଁ ସ୍କ୍ରିପ୍ଟକୁ ନେଇକି ବହୁତ ଚୁଜି, କ୍ୟାରେକ୍ଟରକୁ ନେଇକି ଯେତେ ଚୁଜି ନୁହେଁ, ସ୍କ୍ରିପ୍ଟ ଆଉ ମେକରଙ୍କୁ ନେଇକି ବହୁତ ଚୁଜି। ତ ସେଇ ଚୁଜି ଜିନିଷଟା ତ ରହିବ ଯାହା ହେଲେ ବି, ବଟ୍ ସେମିତି ମୁଁ କହିଲି, ଗୋଟେ ଭଲ ସିନେମା ହେଉଛି, I am very much interested to be a part of it. ଏତେ ଭଲ ଭଲ ମାନେ ଆହୁରି ବହୁତ ସାରା କଳାକାରମାନେ ଅଛନ୍ତି, ତାଙ୍କ ଗହଣରେ ରହି ଏତେ ବଡ଼ ପୁରସ୍କାର ପାଇବା ନିହାତି ଭାବେ ଖୁସିର କଥା। ଶ୍ରେୟ ମୁଁ ଡେଫିନେଟଲି ଏଇଟା ଜଣଙ୍କ କାମ କି ଦୁଇ ଜଣଙ୍କ କାମ ନୁହେଁ। ଗୋଟେ ଫିଲ୍ମ କରିବା ପଛରେ ନିହାତି 60ରୁ 70 ଜଣ ଲୋକଙ୍କର କାମ ଥାଏ, ସେ ଲାଇଟ୍ ବୟଠୁ ଆରମ୍ଭ କରି ସ୍ପଟ୍ ବୟଠୁ ଆରମ୍ଭ କରି ସମସ୍ତଙ୍କର। I think ପ୍ରତୀକ୍ଷା ଗୋଟେ ଏମିତି ଫିଲ୍ମ, ଏଥିରେ କେହି ଷ୍ଟାର୍ ନାହାନ୍ତି, ସେମିତି କେମିତି କେହି ଚେହେରା ନାହାନ୍ତି ଯାହାକୁ ଆଶା କରି ଆମେ ବହୁତ ସାରା ସିନେମାକୁ ଆଗକୁ ନେଇପାରିବୁ। ସେ ଛୋଟ ସ୍ପଟ୍ ବୟଠୁ ଆରମ୍ଭ କରି, ଲାଇଟ୍ ମ୍ୟାନ୍ଠୁ ଆରମ୍ଭ କରି, ଆକ୍ଟରଠୁ ଆରମ୍ଭ କରି, ଯିଏ ସାଉଣ୍ଡ ରେକର୍ଡ଼ କରୁଛି, ସମସ୍ତଙ୍କ ଫିଲ୍ମ। ପ୍ରତୀକ୍ଷା ଗୋଟେ ସେମିତି ଫିଲ୍ମ ଯେଉଁ ଫିଲ୍ମରେ ସବୁ ଡିପାର୍ଟମେଣ୍ଟ ତାଙ୍କ କାମ କ'ଣ ଜାଣିଛନ୍ତି, ତାଙ୍କ କାମକୁ ସେତିକି ଇକ୍ୱାଲି ଇମ୍ପୋର୍ଟାନ୍ସ ଦେଇଛନ୍ତି, ଯାହାଫଳରେ ଏତେ ଭଲ ଫିଲ୍ମଟି ଆମେ କରିପାରୁଛୁ। ତ I think ଆଜି ଯେଉଁ ବି ରେଜଲ୍ଟ ମିଳୁଛି, ଏଇଟା ପୁରା ଟିମ୍ର ଶ୍ରେୟ ଆଉ ପୁରା ଟିମ୍ର, ସବୁ ଡିପାର୍ଟମେଣ୍ଟର ସବୁ ଲୋକମାନଙ୍କର ଶ୍ରେୟ। ତ ଚାହିଁବି କି ଫିଲ୍ମଟା ବହୁତ ସାରା ଲୋକଙ୍କ ପାଖରେ ପହଞ୍ଚୁ, ଲୋକଙ୍କ ଯେତେ ପାଖରେ ପହଞ୍ଚିବ, କାହିଁକିନା ଲୋକ ଏବେ କହୁଛନ୍ତି କି ଯେତେବେଳେ ରିଲିଜ୍ ହେଇଥିଲା ଲୋକ ଆସିକି ଦେଖିନଥିଲେ, ସେଇ ଲୋକମାନେ କହୁଛନ୍ତି। ବଟ୍ ସେଇମାନେ ଯଦି ଚାହିଁଥାନ୍ତେ, ସେଇ ଟାଇମ୍ରେ ଦେଖିକି ସେ ଯେଉଁଟା 50 ଡେଜ୍ ହେଇଛି, ଏଇଟା 100 ଡେଜ୍ ବି ହେଇପାରିଥାନ୍ତା। ତ ଆମ ଲୋକମାନଙ୍କର ଗୋଟେ ଥାଏ କି କିଏ ହଲ୍କୁ ଯିବ କ'ଣ ନାହିଁ। I think ଏଇଟା ଗୋଟେ ଉଦାହରଣ, ଲୋକମାନେ ଭଲ ଫିଲ୍ମକୁ ଇଗ୍ନୋର କରିବେନି। ଆଉ ରହିଲା ଓଟିଟିର କଥା, I think ସେଇଟା ପ୍ରଡକ୍ସନ୍ ହାଉସ୍ ବେଟର୍ ଆନ୍ସର୍ ଦେଇପାରିବେ କି ଓଟିଟିରେ ଆସିବା ଉଚିତ କି ନୁହେଁ। But I think it's high time କି ଓଡ଼ିଆ ଫିଲ୍ମକୁ ବି ଓଟିଟିରେ ସ୍ଥାନ ମିଳୁ। ଆମ ନ୍ୟାସନାଲ୍ ୱାଇଡ଼ ଯେଉଁ ଓଟିଟି ହେଉଛି, ସେଥିରେ ମଧ୍ୟ ଓଡ଼ିଆ ଭାଷାକୁ ସ୍ଥାନ ଦିଆଯାଉ। I think ସେଇ ଷ୍ଟାଣ୍ଡାର୍ଡ଼ରେ ସିନେମା ତିଆରି ହେଲେ ନିହାତି ସେମାନେ ବି ନେବେ। ସିନେମା ଇଣ୍ଡଷ୍ଟ୍ରି ଚାଲିବାକୁ ହେଲେ କେବଳ ଇଣ୍ଡଷ୍ଟ୍ରି ଲୋକମାନେ ଗ୍ରୋ କଲେ ହେବନି, ଅଡ଼ିଏନ୍ସ ମାନଙ୍କୁ ବି ଗ୍ରୋ କରିବାକୁ ପଡ଼ିବ। ଯଦି ଆମେ ସିନେମା ୱାଇଜ୍ ସେତିକି ଶିକ୍ଷିତ ଅଛୁ, ତ ଅଡ଼ିଏନ୍ସକୁ ବି ସିନେମା ୱାଇଜ୍ ସେତିକି ଶିକ୍ଷିତ ହେବାକୁ ପଡ଼ିବ। ତ ସେମାନଙ୍କୁ ଜାଣିବାକୁ ପଡ଼ିବ କି ବାହାରେ କେମିତି ସିନେମା ହେଉଛି, ବାହାରେ କେଉଁ କେଉଁ ଜାଗାରେ ସିନେମା ପହଞ୍ଚିଲାଣି। ଯଦି ଆମେ ଖରାପଟାକୁ ଖରାପ କହୁଛୁ, ତାହେଲେ ଭଲଟାକୁ ବି ଭଲ କହିବା ଉଚିତ। ସିନେମା ବାବଦକୁ କାମ କରିବାକୁ ଆମେ ଆସୁଛୁ, ତ ତା ବାବଦକୁ ଜାଣିକି ଆସନ୍ତୁ, ତା ବାବଦକୁ କିଛି ଶିଖିକି ଆସନ୍ତୁ। ଭଲ ସିନେମା, ଖରାପ ସିନେମା କ'ଣ, କେମିତି ବାହାରେ ସିନେମା ତିଆରି ହେଉଛି, ସିନେମାର ଇତିହାସ କ'ଣ, ସିନେମାର ଭବିଷ୍ୟତ କ'ଣ। କାହିଁକିନା ଗୋଟେ ଇଣ୍ଡଷ୍ଟ୍ରିରେ କାମ କରିବାକୁ ହେଲେ ସବୁ ଡିପାର୍ଟମେଣ୍ଟ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଅନେଷ୍ଟଲି କାମ କରନ୍ତୁ, ନିଜର 100% ଦିଅନ୍ତୁ ଆଉ ରେଜଲ୍ଟ ଓରିଏଣ୍ଟେଡ଼ ହେଇ କାମ କଲେ I think ତା'ର କିଛି ଆଶା ନଥାଏ। ଆଉ ପ୍ରୋସେସ୍ ଓରିଏଣ୍ଟେଡ଼ ହେଇ କାମ କଲେ ନିହାତି ରେଜଲ୍ଟ ମିଳିବ।